ଓମ୍ ନମଃ ସମସ୍ତଭୂତାନାಂ ଆଦିଭୂତାୟ ଭୂଭୃତେ ଅନେକ ରୂପରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। ସକଳ ପ୍ରାଣୀଙ୍କର ଆଦିଭୂତ, ଅନେକ ରୂପଧାରୀ ଭଗବାନ ବାସୁଦେବଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ ଭଗବତ ଗୀତାର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ସହର୍ଷ ସ୍ୱାଗତ ଓ ପ୍ରଣାମ। ପ୍ରାଜ୍ଞମଣ୍ଡଳୀ, ଗତ ଶ୍ଲୋକରେ ଭଗବାନ ବାସୁଦେବ ଅର୍ଜୁନଙ୍କୁ ସବୁଠାରେ ବ୍ୟାପୀ ରହିଥିବା ଆତ୍ମାକୁ ଅବିନାଶୀ ବୋଲି କହିବା ସହିତ କୌଣସି ବ୍ୟକ୍ତି ସେହି ଅବିନାଶୀ ପୁରୁଷଙ୍କର ବିନାଶ କରିବାକୁ ସମର୍ଥ ନୁହେଁ ବୋଲି ବୁଝାଇବା ବିଷୟ ଆମେ ଅଳ୍ପ ବହୁତେ ଅବଗତ ହୋଇଛେ। ଏବେ ଆସନ୍ତୁ ଆଜିର ଶ୍ଲୋକରୁ ଅର୍ଜୁନଙ୍କ ପ୍ରତି ଭଗବାନ ବାସୁଦେବଙ୍କର ମୂଲ୍ୟବାନ ଉପଦେଶକୁ ଅବଗତ ହେବା। ଆଜିର ଶ୍ଲୋକଟି ଏହିପରି: ଅନ୍ତବନ୍ତ ଇମେ ଦେହା ନିତ୍ୟଶୋକତା ଶରୀରିଣଃ ଅନାଶିନୋ ପ୍ରମେୟସ୍ୟ ତସ୍ମାଦ୍ ଯୁଧ୍ୟସ୍ୱ ଭାରତ। ଶବ୍ଦ ଗୁଡ଼ିକୁ ଯଥାସ୍ଥାନିତ କଲେ ଏହିପରି ହେବ: ଅନାସୀନଃ ଅପ୍ରମେୟସ୍ୟ ନିତ୍ୟସ୍ୟ ଶରୀରିଣଃ ଇମେ ଦେହା ଅନ୍ତବନ୍ତଃ ଉକ୍ତାଃ। ହେ ଭାରତ, ତସ୍ମାତ୍ ଯୁଧ୍ୟସ୍ୱ। ଆସନ୍ତୁ ଏବେ ଅର୍ଥକୁ ବୁଝିବା। ଅନାସୀନଃ, ନ ନାସୀନ, ଅନାସୀନ ଅର୍ଥାତ୍ ବିନାଶ ରହିତ, ଯାହାର ବିନାଶ ନାହିଁ। ଅପ୍ରମେୟସ୍ୟ ଅର୍ଥାତ୍ ଜ୍ଞାନ ରହିତ। ନିତ୍ୟସ୍ୟ ସର୍ବଦା ଏକ ରୂପ। ଏଇଭଳି ଯିଏ ଶରୀରିଣ ଅର୍ଥାତ୍ ଆତ୍ମାର, ଶରୀରମ ଅସ୍ୟ ଅସ୍ତିତି ଶରୀରୀ ତସ୍ୟ ଶରୀରିଣ ଅର୍ଥାତ୍ ଆତ୍ମାର, ଇମେ ଦେହା ଏଇ ଶରୀରମାନେ, ଅନ୍ତବନ୍ତଃ ଉକ୍ତାଃ ଅର୍ଥାତ୍ ବିନାଶଯୁକ୍ତ ବୋଲି କୁହାଯାଇଛି। ହେ ଭାରତ ଅର୍ଥାତ୍ ହେ ଭରତବଂଶଜ ଅର୍ଜୁନ, ତସ୍ମାତ୍ ୟୁଧ୍ୟସ୍ୱ, ସେଥିପାଇଁ ତୁମେ ସକଳ ଚିନ୍ତା ତ୍ୟାଗ କରି ଯୁଦ୍ଧ କର। ବନ୍ଧୁଗଣ, ଏଠାରେ ଶିଷ୍ୟ ଅର୍ଜୁନଙ୍କୁ ପୁନଃ ଆତ୍ମା ନିତ୍ୟ, ଅବିନାଶୀ ଓ ସର୍ବବ୍ୟାପୀ ବୋଲି ବୁଝାଇବା ସହିତ ଆତ୍ମାର ବିନାଶ ଆଶଙ୍କାରେ ଯୁଦ୍ଧରୁ ପରାଙ୍ମୁଖ ନ ହେବା ପାଇଁ ପ୍ରଭୁ ବାସୁଦେବ ବୁଝାଉଛନ୍ତି। ଭୀଷ୍ମ ଦ୍ରୋଣାଦିଙ୍କର ସ୍ଥୂଳ ଶରୀର ତ ଅନିତ୍ୟ, ଏହା ନିଶ୍ଚୟ ବିନଷ୍ଟ ହେବ। ସୁତରାଂ ରଣକ୍ଷେତ୍ରକୁ ଆସିଥିବା ଅର୍ଜୁନଙ୍କ ପକ୍ଷରେ ଯୁଦ୍ଧ କରିବା ସର୍ବାଦୌ ବିଧିସମ୍ମତ। ସୁଧୀବୃନ୍ଦ, ଆଜିର ଏଇ ଯେଉଁ ଅତି ଉପାଦେୟ ଶ୍ଲୋକର ଆଲୋଚନା, ସଂକ୍ଷିପ୍ତ ଆଲୋଚନା ସହିତ ଆମେ ଏଠାରେ ବିଶ୍ରାମ ନେବା ଏବଂ ଆସନ୍ତା ଶ୍ଲୋକର ପ୍ରତୀକ୍ଷା କରିବା। ତଦ୍ଯାବତ ସେଇ ନନ୍ଦନନ୍ଦନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ପ୍ରାର୍ଥନା କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଭୀମସ୍ୟାପି ରଣେ ଭଙ୍ଗଃ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧମ୍ ଅଶୁଦ୍ଧଂ ବା ମମ ଦୋଷଃ ନ ବିଦ୍ୟତେ।